ଭୁବନେଶ୍ୱର ରେଳ ଷ୍ଟେସନରୁ ବିସ୍ଫୋରକ ଜବତ ଘଟଣା। ଟ୍ରେନ ବଗିରେ ବିସ୍ଫୋରଣ ପାଇଁ ହୋଇଥିଲା କି ବଡ଼ ଯୋଜନା? ସେନେଇ ତନାଘନା ଆରମ୍ଭ କରିଛି ଆରପିଏଫ୍। କୋଣାର୍କ ଏକ୍ସପ୍ରେସ ମୁମ୍ବାଇରୁ ଖୋର୍ଦ୍ଧା ଷ୍ଟେସନ ଦେଇ ଗତି କରିଥିବାରୁ ଯାତାୟାତ କରିଥିବା ସମସ୍ତଙ୍କର ଯାଞ୍ଚ ହେବ। ଏ ବଗିଟି କେଉଁ ପ୍ଲାଟଫର୍ମରେ ଲାଗିଥିଲା ଏବଂ କେତେ ଲୋକ ଏହି ବଗିରେ ଚଢ଼ିଥିଲେ ଏବଂ କେଉଁମାନେ ହାତରେ ଲଗେଜ ନେଇ ଯାତ୍ରା କରିଛନ୍ତି, ସେ ନେଇ ଯାଞ୍ଚ କରାଯିବ। ବିଶେଷ କରି ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସମସ୍ତ ଷ୍ଟେସନ ଅଫିସରଙ୍କୁ ଭୁବନେଶ୍ୱର ଆରପିଏଫ୍ ପକ୍ଷରୁ ଅନୁରୋଧ କରାଯାଇଛି। ମୁମ୍ବାଇରୁ ଟ୍ରେନ୍ର ଯିବା ଆସିବା ସମୟର ଫୁଟେଜ ଯାଞ୍ଚ ପାଇଁ ଆରପିଏଫ୍ ଟିମ୍ ଭୁବନେଶ୍ୱର ବାହାରକୁ ଯାଇଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣଙ୍କୁ ପଚରାଉଚରା ମଧ୍ୟ ହୋଇଛି। ଘଟଣା ଦିନ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ଥିବା guard, on duty TT, station ଡ୍ୟୁଟିରେ ଥିବା ଅଫିସର ଏବଂ ସିଡବ୍ଲ୍ୟୁ ଷ୍ଟାଫ୍ ଉପସ୍ଥିତ ଥିବା ବ୍ୟକ୍ତି ବିଶେଷଙ୍କଠାରୁ ତଥ୍ୟ ସଂଗ୍ରହ ହୋଇଛି। ଏନେଇ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଆରପିଏଫ୍। ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇବାକୁ ତତ୍ପର ଆରପିଏଫ୍ ଟିମ୍। ଏଥିପାଇଁ ପ୍ରମାଣ ଯୋଗାଡ଼ରେ ଲାଗିଛି ଟିମ୍। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ରେଳ ଷ୍ଟେସନରୁ ବିସ୍ଫୋରକ ଜବତ ଘଟଣାରେ ବର୍ତ୍ତମାନ ତନାଘନା ଚାଲିଛି ଏବଂ କ'ଣ ଗୋଟେ ବଡ଼ ବିସ୍ଫୋରଣ ପାଇଁ ଯେତେବେଳେ ଯୋଜନା ହୋଇଥିଲା କି ନାହିଁ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି।
ଦେଖନ୍ତୁ, ହାଇ ସିକ୍ୟୁରିଟି ଜୋନ୍ରୁ ବିସ୍ଫୋରକ ମିଳିବା ଏବଂ ସେଗୁଡ଼ିକୁ ଯେତେବେଳେ ଟେଷ୍ଟ ପାଇଁ ଗୋଟିଏ ନିକାଞ୍ଚନ ସ୍ଥାନକୁ ନିଆଯିବା ପରେ ତାର ଯୋଉ ତୀବ୍ରତା ଦେଖିବା ପରେ ଯୋଉ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଥିଲା, ତାହାକୁ ନେଇକି ଆହୁରି କିଭଳି ଭାବରେ ଅଭିଯୁକ୍ତଙ୍କୁ ଧରାଯାଇ ପାରିବ ସେ ନେଇ ଆକ୍ସନ ମୋଡକୁ ଆସିଛି ଆରପିଏଫ। ଏବଂ କହିପାରିବା ଯେ ବିଭିନ୍ନ କ୍ଷେତ୍ରକୁ ସେ ଯାଞ୍ଚ ପରିସରଭୁକ୍ତ କରିଛନ୍ତି। ସିସିଟିଭି କଥା କୁହନ୍ତୁ, ଭୁବନେଶ୍ୱରରୁ ମୁମ୍ବାଇ ଯିବା ବାଟରେ ବିଭିନ୍ନ ଷ୍ଟେସନ ମାନଙ୍କରେ ଯୋଉ ସିସିଟିଭି ଅଛି ସେ କଥା କୁହନ୍ତୁ, ଏବଂ ତା ବ୍ୟତୀତ ଯୋଉମାନେ ଡ୍ୟୁଟି ଅନ୍ ଡ୍ୟୁଟି ଅଫିସର ଅଛନ୍ତି ସେମାନେ କାହାକୁ ଦେଖିଥିଲେ ଏବଂ ସେ ତା ଭିତରୁ ଯୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତା ବ୍ୟତୀତ ଭୁବନେଶ୍ୱରରେ ଯୋଉ 100ରୁ 150 ଜଣଙ୍କର ଗୋଟିଏ ଲିଷ୍ଟ ବନାଯାଇଛି ଯେ ସେମାନେ ଅଭିଯୁକ୍ତ ବା ସେମାନଙ୍କର କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ରହିଛି, ସେମାନେ ଏଭଳି ଘଟଣା ଘଟେଇ ଥାଇପାରନ୍ତି କି? କାରଣ ଗତ ବୁଧବାର ଯେତେବେଳେ କୋଣାର୍କ ଏକ୍ସପ୍ରେସଟି ଭୁବନେଶ୍ୱରରୁ ଭୁବନେଶ୍ୱରରେ ଆସିକି ଲାଗିଥିଲା, ତାପରେ ସେଇଟିକୁ ସର୍ଭିସିଂ ପାଇଁ ମଞ୍ଚେଶ୍ୱରକୁ ନିଆଯାଇଥିଲା। କିନ୍ତୁ ମଞ୍ଚେଶ୍ୱରରେ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ସଫେଇ କର୍ମଚାରୀ ଦେଖିବାକୁ ପାଇଥିଲେ ଯେ ଇଞ୍ଜିନ ନିକଟରେ ଥିବା 2 ନମ୍ବର ଓ 3 ନମ୍ବର ବଗି ଭିତରେ କିଛି ବିସ୍ଫୋରକ ରହିଛି। ସେମାନେ ତୁରନ୍ତ ଆରପିଏଫ କୁ ଯୋଗାଯୋଗ କରିଥିଲେ ଏବଂ ଆରପିଏଫ ଜିଆରପି ସହଯୋଗରେ ସେଠାରେ ପହଞ୍ଚିକି ସେଗୁଡ଼ିକ ଜବତ କରିଥିଲା। ଜବତ କରିବା ପରଦିନ ବମ୍ ସ୍କ୍ୱାଡ ବା ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଥିଲା ଏବଂ ସେ ବୋମା ଗୁଡ଼ିକୁ ନିଆଯାଇଥିଲା, କୁଆଖାଇ ନଦୀ ପଠାକୁ ନିଆଯାଇକି ତାର ଟେଷ୍ଟିଂ କରାଯାଇଥିଲା ଯେ ପ୍ରକୃତରେ ଏଗୁଡ଼ିକର ତୀବ୍ରତା କେତେ, ଏଗୁଡ଼ିକ ଯଦି ଫୁଟିଥାନ୍ତା ତେବେ କେତେ କ୍ଷତି ହୋଇଥାନ୍ତା। ଏବଂ ଆମେ ଯେତେବେଳେ ଆଲୋଚନା କରିଥିଲୁ, ବମ୍ ସ୍କ୍ୱାଡର ଯିଏ ଅଧିକାରୀ ଅଛନ୍ତି ତାଙ୍କର କହିବା କଥା ଥିଲା ଯଦି ବିସ୍ଫୋରଣ ହୋଇଥାନ୍ତା ପାଖାପାଖି 100ରୁ 200 ଲୋକଙ୍କର ଜୀବନ ଯିବାର ସମ୍ଭାବନା ଥିଲା। ଏବଂ ଏଗୁଡ଼ିକୁ ମୁଖ୍ୟତଃ ସାମୁଦ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଏ, ଯେତେବେଳେ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଆନ୍ତି ଏବଂ କୌଣସି ଜଣେ ମତ୍ସ୍ୟଜୀବୀ ଯେତେବେଳେ ତାଙ୍କ ଡଙ୍ଗା ସହିତ ବାଟବଣା ହୋଇଯାଆନ୍ତି, ତେବେ ସେ ଅନ୍ୟ ଜଣକୁ ଜଣେଇବା ଲାଗି ସେ କେଉଁ ପାଖରେ ଅଛନ୍ତି ସେ ଏଭଳି ଗୋଟିଏ ବିସ୍ଫୋରଣ କରିଥାନ୍ତି। ଏହା ଯଦି ବି ସତ ହୋଇଥାଏ, ତେବେ ଏଗୁଡ଼ିକ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରକୁ କେମିତି ଗଲା? ବ୍ୟାଗ ଭିତରେ ଯେତେବେଳେ ବିସ୍ଫୋରକ ଭିତରକୁ ଯାଉଛି, କଣ ପାଇଁ ଚେକିଂ ହେଲାନି?
ଘଟଣାରେ ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଏବଂ ବିସ୍ଫୋରକ ଯେହେତୁ ମିଳିଛି, ଗୋଟେ ସାମାନ୍ୟ କଥା ନୁହେଁ, ତେଣୁ ତାର ଯାଞ୍ଚ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର।